ଲକ୍ଷ୍ମୀପୁର ବ୍ଲକର ରଞ୍ଜିତଗୁଡ଼ା ସେବାଶ୍ରମ ବିଦ୍ୟାଳୟର ପ୍ରଥମ ବାର୍ଷିକ ପିଏପି ଉତ୍ସବ ଅନୁଷ୍ଠିତ ହୋଇଛି। ଉକ୍ତ ବିଦ୍ୟାଳୟର ବାର୍ଷିକ ପିଏପି ଉତ୍ସବରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଇନ୍ଦୁମତୀ କର୍କରାଙ୍କର ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବରେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ତଥା ବିଜେଡି ଦଳର ରାଜ୍ୟ ସାଧାରଣ ସମ୍ପାଦକ କୈଳାସ ଚନ୍ଦ୍ର କୁଲେସିକା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଲକ୍ଷ୍ମୀପୁର ବ୍ଲକର ମଙ୍ଗଳ ଅଧିକାରୀ ସୁରେଶ ସ୍ୱାଇଁ, ଯୋଗାଣ ନିରୀକ୍ଷକ ପ୍ରଭାସ ରଞ୍ଜନ ଶତପଥୀ, ଲିଙ୍ଗରାଜ କନ୍ଧପାଣି ଅବସରପ୍ରାପ୍ତ ଆଇପିଓ, ଲକ୍ଷ୍ମୀପୁର ବ୍ଲକର ବଳଭଦ୍ର ଖରା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଏବଂ ମହାଦେବ ଶତପଥୀ ଅବସରପ୍ରାପ୍ତ ସ୍କୁଲର ଇନ୍ସପେକ୍ଟର ଏବଂ ତାଙ୍କ ସହିତ ସୀମାଞ୍ଚଳ ଗରଡ଼ା ଯୋଗ ଦେଇଥିଲେ। ଉକ୍ତ ପିଏପି ଉତ୍ସବରେ ମୁଖ୍ୟ ବକ୍ତା ଭାବରେ ଲକ୍ଷ୍ମୀପୁର ମହାବିଦ୍ୟାଳୟର ଯୁକ୍ତ 3 ଅଧ୍ୟକ୍ଷ ବିଜୁ ମୁଦୁଲି ଯୋଗଦେଇ ଉପସ୍ଥିତ ଛାତ୍ରଛାତ୍ରୀ, ଅଭିଭାବକମାନଙ୍କୁ ରାଜ୍ୟ ସରକାରଙ୍କର ଅନୁସୂଚିତ ଜାତି ଓ ଜନଜାତି ବର୍ଗର ପିଲାମାନଙ୍କୁ ଯେପରି ସୁବିଧା ସୁଯୋଗ ଦେଉଛନ୍ତି, ତାହା ହାତଛଡ଼ା ନ କରି ନିଜ ନିଜର ପିଲା ଛୁଆମାନଙ୍କୁ ଶିକ୍ଷା ଦେବା ନିମନ୍ତେ କହିଥିଲେ। ଏହି ଉତ୍ସବରେ ଲକ୍ଷ୍ମୀପୁର ସମାଜସେବୀ ଶ୍ରୀବର୍ଷ ଖାରା ଯିଏକି ପରିଚାଳନା କରିଥିଲେ। ଉକ୍ତ ପିଏପି ଉତ୍ସବରେ ବିଦ୍ୟାଳୟର ଛାତ୍ରଛାତ୍ରୀ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ନୃତ୍ୟ ଆଦି ପରିବେଷଣ କରିବା ସହ କୋରାପୁଟ ଜିଲ୍ଲା ମୁଖ୍ୟ ଆକର୍ଷଣ କୋରାପୁଟିଆ ଢେମସା ନୃତ୍ୟ ପରିବେଷଣ କରିଥିଲେ। ବିଦ୍ୟାଳୟରେ ଯୋଗ ଦେଇଥିବା ଅଭିଭାବକମାନେ ମଧ୍ୟ ନାଚ ଗୀତ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥିଲେ। ବିଜେତାମାନଙ୍କୁ ବିଦ୍ୟାଳୟ ତରଫରୁ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କୁ ମଧ୍ୟ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଶେଷରେ ସମସ୍ତେ ଏକତ୍ରିତ ହୋଇ ବିଦ୍ୟାଳୟ ପରିସରରେ ଭୋଜନ କରିଥିଲେ। କୋରାପୁଟରୁ ଶ୍ୟାମଖିଲଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।
ଆମ ସହ ଯୋଡ଼ି ହୋଇ ରହିବାକୁ ହେଲେ ଆମ ଫେସବୁକ୍ ପେଜ୍କୁ ଫଲୋ, ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ଭୁଲିବେନି ଏବଂ ଆମ ଓମ୍ ଟିଭି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ।